ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଯେଉଁଟା ସମସ୍ତଙ୍କ ଘରେ ପାଳନ କରାଯାଏ। ଆଉ ମୁଁ ବି ଟ୍ରାଏ କରିଥିଲି ଆଜି ପ୍ରଥମ ଥର ଚିତଉ ପିଠା ତିଆରି କରିବା ପାଇଁ। ସେଇଥିପାଇଁ ମୁଁ ଗୋଟେ ଫୁଲ୍ ନଡ଼ିଆ ନେଇଯାଇଥିଲି ଆଉ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ମୁଁ ପାଣିରେ 2-3 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ତ ଚାଉଳ ଏଠି ବତୁରି ଗଲା ପରେ ମୁଁ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ଦେଇଛି। ତ ଧୋଇଦେଲା ପରେ ମୁଁ ଏଠି ନଡ଼ିଆ ଆଉ ଚାଉଳକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଆକୁ 2-3 ଘଣ୍ଟା ରେଷ୍ଟ ପାଇଁ ପୁରା ଛାଡ଼ି ଦେଇଥିଲି। ହାର୍ଡ଼ଲି ପୁରା ଆପଣ 4 ଘଣ୍ଟା ପାଇଁ ଛାଡ଼ିଦେବେ ରେଷ୍ଟ ପାଇଁ, କାହିଁକିନା ସେଇଟା ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ ବି କଲେ ହେବ, କିନ୍ତୁ ଫର୍ମେଣ୍ଟ ହେବା ପରେ ଭଲ ଲାଗେ ଟିକେ। ମୁଁ ଏଠି ଫର୍ମେଣ୍ଟ ହେବା ପାଇଁ 2-3 ଘଣ୍ଟା ଛାଡ଼ି ଦେଇଥିଲି। ଆଉ ଏଥିରେ ମୁଁ ଲୁଣ ଫୁଣ କିଛି ବି ଦେଇନଥିଲି। ତ ଲୁଣଟା ଆମେ ପରେ ଆଡ଼୍ କରିବା। ଏ ବ୍ୟାଟରଟା ଅଧିକା ପାଣିଆ କରିବେନି କି ଅଧିକା କାଠୁଆ ବି କରିବେନି। ମୁଁ ଏଇଠି 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। 3 ଘଣ୍ଟା ପରେ ମୁଁ ଏଇଠି ଆଣିକି ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଏହାକୁ 5 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏମିତି ମିକ୍ସ କରିନେଉଛି ଭଲ ଭାବରେ। ଏଇ ଚିତଉ ପିଠା ପ୍ରାୟ ସମସ୍ତେ ମାଟି ପଲମ କିମ୍ବା କଡ଼େଇରେ କରିଥାନ୍ତି। ତ ମୁଁ ଭାବିଲି ଆଜି ତାୱାରେ କରିବା ପାଇଁ। ତ ସେଇଥିପାଇଁ ମୁଁ ଗୋଟେ ତାୱା ନେଇଯାଇଛି। ଆଉ ତାୱା ପୁରା ଫ୍ଲାଟ୍ ତାୱା ନୁହେଁ, ଏଇଟା ଯେଉଁଟା ଟିକେ ଖାଲ ଥାଏ ସେଇ ତାୱା ନେଇଯାଇଛି। ତ ତାୱା ପୁରା ହାଇ ଫ୍ଲେମ୍ରେ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ତେଲ ଦେଇଦେଇଛି। ଆଉ ଆପଣ ଘିଅ ବି ଦେଇପାରିବେ, କିନ୍ତୁ ସୋରିଷ ତେଲ ଛାଡ଼ିକି। ତ ମୁଁ ଏଠି ସନଫ୍ଲାୱାର ତେଲ ଦେଇଦେଇଥିଲି। ତେଲ ଦେଲା ପରେ ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ବ୍ୟାଟରରୁ ଏଇଠି 2-3 ଚାମଚ ଭଲ ଭାବରେ ନେଇଯାଇଛି। ବାମ୍ଫ ଯେମିତି କୁଆଡ଼େ ନଯାଏ। ତ ମୁଁ ଏଇଠି କପଡ଼ା ଦେଇକି ବି ଟ୍ରାଏ କରିଥିଲି। ଦେଖନ୍ତୁ, ଏଇଠି ମୁଁ କପଡ଼ା ଦେଇକି ବି କରିଛି, ଏଇଟା ବି ଭଲ ହେଇଥିଲା। କପଡ଼ା ଚାରିପଟେ ମୁଁ ଟିକେ ଟିକେ ପାଣି ଦେଇଦେଇଛି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ତ ଟିକେ ଡରି ଡରି ମୁଁ କରୁଥିଲି ଭଲ ହେବ କି ନାହିଁ। ଏଇଠି କପଡ଼ା 2-3 ମିନିଟ୍ ପାଇଁ ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ କାଢ଼ିଲା ପରେ ଦେଖନ୍ତୁ, ଚିତଉ ପିଠାଟା ମୋତେ ଦେଖିକି ମାନେ ଏତେ ବହୁତ ଖୁସି ଲାଗିଥିଲା କି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ସେଇଟା ସକ୍ସେସ୍ ହେଇଯାଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି, ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ରୁ ପୁରା ବଢ଼ିଆ ହେଇଯାଇଛି ଆଉ ଉପରଟା ବି ବଢ଼ିଆ ଭାବରେ ସିଝି ଯାଇଛି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି ହେଇଯାଇଥିଲି ପିଠା ଦେଖିକି। ଏଇଟା ମୁଁ ସେକେଣ୍ଡ ଟାଇମ୍ କରିଥିଲି ବିନା କପଡ଼ାରେ। ତ ଦେଖିଥିଲି ଏଇଟା ହେଉଛି କି ନାହିଁ ବିନା କପଡ଼ାରେ, ଆଉ ଏଇଟା ବି ଭଲ ଲାଗିଥିଲା। ବାସ୍ ଉପରୁ ଟିକେ ପାଣି ମୁଁ ଦେଇଥିଲି 2 ଚାମଚ ଖଣ୍ଡେ। ଏଇଟା ଦେଖିବା କେମିତି ଲାଗୁଛି। ଆପଣ ବିନା କପଡ଼ାରେ ବି କରିପାରିବେ। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି। ତ ଆପଣ ଟ୍ରାଏ କରନ୍ତୁ ଏମିତି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.